ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ସାରା ରାଜ୍ୟରେ ଜାରି ରହିବ ବର୍ଷା। ଆଜି ପାଇଁ ରାଜ୍ୟର 7 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ କେନ୍ଦ୍ର। ଜିଲ୍ଲାଗୁଡ଼ିକ ହେଉଛି ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ ଏବଂ ବଲାଙ୍ଗୀର। ବର୍ତ୍ତମାନ ଗଭୀର ଅବପାତ ପୁରୀର ଦକ୍ଷିଣ ଦକ୍ଷିଣ ପୂର୍ବ ଦିଗରେ 50 କିଲୋମିଟର ଦୂରରେ ରହିଛି। ଏହା ପୁରୀ ନିକଟ ଦେଇ ଅତିକ୍ରମ କରିବ ଗଭୀର ଅବପାତଟି। ସେପଟେ ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକରେ 2 ଦିନ ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବାକୁ ବାରଣ କରିଛି ପାଣିପାଗ ବିଭାଗ କେନ୍ଦ୍ର।
କାଲି ଯେଉଁ ଡିପ୍ରେସନ୍ ଥିଲା, ଆଜି ସିଏ ଇଣ୍ଟେନ୍ସିଫାଏ ହେଇକି ଡିପ୍ ଡିପ୍ରେସନରେ ପରିଣତ ହେଇଛି। ତାର ପୋଜିସନ୍ ରହିଛି ବର୍ତ୍ତମାନ ଉତ୍ତର ପୂର୍ବ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବେ ଅଫ୍ ବେଙ୍ଗଲରେ ଅଛି। ଆଉ ସେଇଟା ଫର୍ଦର ମୁଭମେଣ୍ଟ ରହିବ ନର୍ଥ ନର୍ଥ ୱେଷ୍ଟୱାର୍ଡ଼। ଆଉ ଏବେ ସେଇଟା 70 କିଲୋମିଟର ସାଉଥ୍ ଇଷ୍ଟ ପୁରୀ, ପୁରୀରୁ ଦକ୍ଷିଣ ପୂର୍ବରେ 70 କିଲୋମିଟର ଦୂରରେ ଅଛି। ଆଉ ସେଇଟା କ୍ରସ୍ କରିବ, ଏବେ ମୁଭ୍ କରିବ ଉତ୍ତର ପଶ୍ଚିମ ଦିଗକୁ ଏବଂ କ୍ରସ୍ କରିବ ଓଡ଼ିଶା କୋଷ୍ଟକୁ, ନିୟର ପୁରୀ, ପୁରୀ ପାଖାପାଖି ଦେଇ କ୍ରସ୍ କରିବ ଆଜି ମଧ୍ୟାହ୍ନ ସୁଦ୍ଧା। ତାପରେ ଏଇଟା କଣ୍ଟିନ୍ୟୁ କରିବ, ୱେଷ୍ଟ ନର୍ଥ ୱେଷ୍ଟୱାର୍ଡ଼ ମୁଭ୍ କରିବ ଆକ୍ରସ୍ ଓଡ଼ିଶା ଆଉ ଛତିଶଗଡ଼ ଦେଇକି ପରବର୍ତ୍ତୀ 2 ଦିନ ପର୍ଯ୍ୟନ୍ତ। ଆଉ ସିଷ୍ଟମଟା କଣ୍ଟିନ୍ୟୁଅସ୍ ୱାଚ୍ରେ ରହିଛି। ଏବେ ଯେଉଁ ବର୍ଷା ଆମର ଫୋରକାଷ୍ଟ ଦିଆଯାଇଛି, ଆଗାମୀ 2 ଦିନ ପାଇଁକା ଅଧିକାଂଶ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ରହିବ। ତା ସହିତ ହେଭି, ପ୍ରବଳରୁ ଅତି ପ୍ରବଳ କିଛି କିଛି ସ୍ଥାନରେ, ତା ସହିତ ଅତ୍ୟନ୍ତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ସ୍ଥାନରେ ରହିବାର ସମ୍ଭାବନା ରହିଛି, ଯେମିତିକି ଜିଲ୍ଲା ଗୁଡ଼ିକ ହେଲେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବୌଦ୍ଧ, ବଲାଙ୍ଗୀର ଜିଲ୍ଲାରେ। ତା ସହିତ କିଛି କିଛି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯେମିତିକି କଟକ, ମାଲକାନଗିରି, ଅନୁଗୁଳ, ଢେଙ୍କାନାଳ, ଜଗତସିଂହପୁର, କୋରାପୁଟ, ସୋନପୁର, ବରଗଡ଼, ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, କୋରାପୁଟ, ନବରଙ୍ଗପୁର, ସମ୍ବଲପୁର ଏବଂ ଗଜପତି ଜିଲ୍ଲାରେ। ତା ସହିତ ଆଉ ଯେଉଁ ଜିଲ୍ଲା ଗୁଡ଼ିକ ରହିଲେ, ମୋଷ୍ଟଲି ସେଇ ଜିଲ୍ଲା ଗୁଡ଼ିକରେ ଗୋଟେ କିମ୍ବା ଦୁଇଟା ଜାଗାରେ ପ୍ରବଳ ବର୍ଷା ବି ହେବାର ସମ୍ଭାବନା ରହିଛି। ଯଦି ଦେଖିବା, ଆଗାମୀ 24 ଘଣ୍ଟାରେ ପୁରା ରାଜ୍ୟରେ ପ୍ରବଳ ବର୍ଷା ରହିବ, ଭଲ ବର୍ଷା ରହିବ। ସେଥିପାଇଁ ଆଜି ପାଇଁ ବେଶୀ ଧ୍ୟାନ ଦେବା ଦରକାର।
ତେବେ ଆଲୋଚନା ପାଇଁ ଅରୁଣ ସାହୁ ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି। ଅରୁଣ, ଏବେ ରାଜ୍ୟରେ ପ୍ରବଳ ବର୍ଷା ଜାରି ରହିଛି ବିଭିନ୍ନ ସ୍ଥାନରେ। ଆପଣ ଅବପାତର ଚିତ୍ରକୁ ନେଇକି କ'ଣ ତାଜା ଅପଡେଟ୍ ଦେବା ପାଇଁ ଚାହିଁବେ? ସ୍ଥିତି ବର୍ତ୍ତମାନ କ'ଣ?
ଆଉ ଦେଖନ୍ତୁ, ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ ବର୍ତ୍ତମାନ ଏବେ ଗଭୀର ଅବପାତରେ ପରିଣତ ହୋଇଛି। ତାର ବର୍ତ୍ତମାନ ସ୍ଥିତି ରହିଛି ଏ କେନ୍ଦ୍ରୀୟ ବଙ୍ଗୋପସାଗର ରହିଛି। ଧୀରେ ଧୀରେ ବର୍ତ୍ତମାନ ଏବେ ଓଡ଼ିଶା ମୁହାଁ ହେଉଛି। ଓଡ଼ିଶା ହୋଇ ବର୍ତ୍ତମାନ ଛତିଶଗଡ଼ ଆଡ଼କୁ ଯିବ, ଯାହାକି ମଧ୍ୟାହ୍ନରେ ପୁରୀ ଦେଇ ଅତିକ୍ରମ କରିବ। ବର୍ତ୍ତମାନ ପୁରୀଠାରୁ 50 କିଲୋମିଟର ଦୂରରେ ରହିଛି। ଏହାର ପ୍ରଭାବରେ ସାରା ରାଜ୍ୟରେ ମଧ୍ୟ ବର୍ଷା ଲାଗି ରହିବ। କିଛି ଜିଲ୍ଲାକୁ ରେଡ୍ ଆଲର୍ଟ, କିଛି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ମଧ୍ୟ ଯାହାକି ଜାରି କରାଯାଇଛି। ପାଣିପାଗ ବିଭାଗ ପକ୍ଷରୁ କିଛି ସମୟ ପୂର୍ବରୁ ଯାହାକି ଯିଏ ଅଛନ୍ତି ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି ଯାହା ସୂଚନା ଦେଉଥିଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆଜିର ଏ ଯେଉଁ ରହିଛି ଦିନସାରା ପ୍ରବଳ ବର୍ଷା ହେବ। ଏନେଇ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଖାପାଖି କିଛି ଜିଲ୍ଲାକୁ ମଧ୍ୟ ରେଡ୍ ଆଲର୍ଟ ଦିଆଯାଇଛି। ସେ ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ବଲାଙ୍ଗୀର, ବୌଦ୍ଧ ରେଡ୍ ଆଲର୍ଟ ପାଇଁ ଜାରି ରହିଛି। ତ ଏହାର ପ୍ରଭାବରେ ପାଖାପାଖି ଏ ପ୍ରବଳ ବର୍ଷା ହେବ, ଯାହାକି ରହିଛି। ଏ ସମୟରେ ପବନର ବେଗ 50ରୁ 60 କିଲୋମିଟର ରହିବ। ଏ ସହିତ ପବନର ମଝିରେ ମଝିରେ ଯେଉଁ କୁହାହେଉଛି ଯେଉଁ ଝଟକା, ତାହା ମଧ୍ୟ 65ରୁ 70 କିମି ରହିବ। ଏହା ସହିତ ଦେଖିବେ କି ଗତ 24 ଘଣ୍ଟାରେ ଅଧିକାଂଶ ସ୍ଥାନରେ ବର୍ଷା ହେବ। ସର୍ବାଧିକ ବର୍ଷା ବର୍ତ୍ତମାନ 253 ମିଲିମିଟର ବର୍ଷା ରେକର୍ଡ଼ କରାଯାଇଛି, ଯାହା ପୁଣି ମାଲକାନଗିରିରୁ। ସେଭଳି ଭାବରେ 24 ଘଣ୍ଟାରେ 21ଟି ସ୍ଥାନରେ ମଧ୍ୟ ପ୍ରବଳ ବର୍ଷା ରହିଛି। ପୁରୀ ଯେଉଁ ଯେତେବେଳେ ମଧ୍ୟାହ୍ନରେ ଅତିକ୍ରମ କରିବ, ତାହାର ମଧ୍ୟ ରହିବ କି ବର୍ତ୍ତମାନ ସୁଦ୍ଧା ପୁରୀ ନିକଟର ଉପକୂଳ ଅତିକ୍ରମ, ଏହାପରେ ଉତ୍ତମ ପଶ୍ଚିମ ଦିଗରେ ସେ ଗତି କରିବ। ଏହାର ପ୍ରଭାବରେ ଯେତେବେଳେ ଛତିଶଗଡ଼ ମୁହଁ ହେବ, ଉପର ମୁଣ୍ଡ ଯେଉଁ ରହିଛି ମହାନଦୀ ଏ ଅବବାହିକାରେ ମଧ୍ୟ ପ୍ରବଳ ବର୍ଷା ହେବ। ତ ଏହା ସହିତ ଆସନ୍ତାକାଲି ମଧ୍ୟ ବର୍ଷା ଲାଗି ରହିବ। 11 ଯାଏଁ ବର୍ଷା ରହିଥିବା କଥା ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ସମସ୍ତ ଯେଉଁ ବନ୍ଦର ଗୁଡ଼ିକ ରହିଛି, 3 ନମ୍ବର ଯେଉଁ ବିପଦ ସଂକେତ ଦିଆଯାଇଥିଲା, ତାକୁ 11 ତାରିଖ ମଧ୍ୟ ଦିଆଯାଇଛି। ଏହା ସହିତ ଯେଉଁ ଭୂସ୍ଖଳନ କଥା କୁହାଯାଉଛି, ତାହା ମଧ୍ୟ କୋଉଠି ନା କୋଉଠି ରହିଛି। ଆପଣ ଯେମିତି ଦେଖିବେ, କୋରାପୁଟ, ମାଲକାନଗିରି ଅଞ୍ଚଳରେ କିଭଳି ଭାବରେ ବର୍ଷା ହେଇଛି, କେବଳ ଚାରିଆଡ଼େ ଜଳମଗ୍ନ ହୋଇସାରିଛି।
ବର୍ତ୍ତମାନ ଯଦି ଆମେ ଯଦି କହିପାରିବା, ମୁଁ ଯେଉଁ ରହିଛି ପାଣିପାଗ ବିଭାଗ ନିକଟରେ ରହିଛି ଯେଉଁ ମ୍ୟାପ୍ ରହିଛି, ମ୍ୟାପ୍କୁ ଯଦି ମଧ୍ୟ ଆମେ ଯଦି ଆନାଲିସିସ୍ କରିବା, ଯେଉଁ ରହିଛି ଯେଉଁ ପ୍ରତ୍ୟେକ ଦିନ ଯେଉଁ ଡେ ବାଇ ଡେ ପାଇଁ ଯେଉଁ ଦିଆଯାଇଛି, ଆପଣ ଦେଖିବେ ବର୍ତ୍ତମାନ ସୀତା ରହିଛି କଳିଙ୍ଗପଟ୍ଟନମ ଠାରୁ ଯେଉଁ ଦୀର୍ଘା ଠାରୁ, କଳିଙ୍ଗପଟ୍ଟନମ ଠାରୁ ପାଖାପାଖି 200, ଦୀଘା ଠାରୁ ମଧ୍ୟ ପାଖାପାଖି 300 ଦୂରରେ ରହିଥିବା କଥା କୁହାଯାଉଛି। ପ୍ରତି ଏଇ 6 ଘଣ୍ଟାରେ ବର୍ତ୍ତମାନ 7 କିଲୋମିଟର ବେଗରେ ସେ ବେଗ କରୁଛି। ତ ଯେମିତି ରହିବା କଥା, ମୁଁ ଯେଉଁ କହୁଥିଲି ଯେଉଁ ଭୂସ୍ଖଳନ, ଆକସ୍ମିକ ବନ୍ୟା, ଜଳବନ୍ଦୀ ଭଳି ପରିସ୍ଥିତି ସୃଷ୍ଟି ହେବା ମଧ୍ୟ ସମ୍ଭାବନା କରାଯାଇଛି। କଚା ଘର ଏବଂ କଚା ରାସ୍ତା ପ୍ରଭାବିତ ହେବ, ତାହା ମଧ୍ୟ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ସ୍ଥିତିରେ ଯଦି ଦେଖିବେ କି ପୁଣି ଥରେ ଯଦି ମୁଁ କଥା କହିବି, ଆପଣ ଦେଖିବେ ବର୍ତ୍ତମାନ ଭୁବନେଶ୍ୱର ଆକାଶ ମଧ୍ୟ ମେଘାଚ୍ଛନ୍ନ ରହିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ପୂର୍ବ ଦିଗରେ ଏବେ 50 କିଲୋମିଟର ଦୂରରେ ଏ ଯେଉଁ ଗଭୀର ଅବପାତଟି ଗତି କରୁଛି। ରାଜ୍ୟର ସମସ୍ତ ବନ୍ଦରଗୁଡ଼ିକୁ 2 ଦିନ ପାଇଁ 3 ନମ୍ବର ବିପଦ ସଂକେତ ମଧ୍ୟ ଦିଆଯାଇଛି। ଏହା ସହିତ ସମୁଦ୍ର ଅଶାନ୍ତ ରହିବାରୁ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ବାରଣ କରାଯାଇଛି।
ଠିକ ଅଛି ଅରୁଣ, ପାଣିପାଗ ବିଭାଗ ପକ୍ଷରୁ ମଧ୍ୟ ସତର୍କତା ଜାରି କରାଯାଇଛି। 11 ତାରିଖ ପର୍ଯ୍ୟନ୍ତ ଲଗାଣ ବର୍ଷା ଜାରି ରହିବ ଏବଂ ସତର୍କତା ଅବଲମ୍ବନ କରିବା ପାଇଁ ଯେଉଁ ଜିଲ୍ଲାଗୁଡ଼ିକୁ ରେଡ୍ ଆଲର୍ଟ ଜାରି କରାଯାଇଛି, ସେହି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ମଧ୍ୟ ସତର୍କତା ଜାରି କରାଯାଇଛି। ବହୁତ ବହୁତ ଧନ୍ୟବାଦ।